ବାପାଙ୍କ ଯିବାର ବିତିଗଲାଣି 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ, କିନ୍ତୁ ଏବେ ବି ଘରେ ପଶୁ ପଶୁ କାନରେ ବାଜୁଛି ବାପାଙ୍କର ସ୍ୱର। ଶୋଇଲେ, ବସିଲେ, ଉଠିଲେ, ଖାଇଲେ ଯେମିତି ଲାଗୁଛି ବାପା ମୋତେ ଡାକୁଛନ୍ତି ଆୟୁଷ କହିକି। କାହିଁକି ମୋତେ ଛାଡ଼ି ଚାଲିଗଲ ବାପା? ମୁଁ ଏମିତି କ'ଣ ଭୁଲ କରିଥିଲି? ମୋତେ ଆଉ ମାଆକୁ ଏକା କରିଦେଲ। ତମ ବିନା ଆମେ ମା ପୁଅ କେମିତି ବଞ୍ଚିବୁ? ମମିର ଆଖିରୁ ତ ଶୁଖୁନି ଲୁହ। ତମକୁ ଝୁରି ଝୁରି କ'ଣ କହି ମାଆକୁ ବୁଝାଇବି ମୁଁ କିଛି ଜାଣିପାରୁନି। କାଲି ତମକୁ ସ୍ୱର୍ଗଦ୍ୱାରରେ ପୋଡ଼ି ଆସିବା ପରଠୁ ପାଟିକୁ ଆମର ଯାଉନି ଦାନା। ଏଭଳି କିଛି ମନ ଭିତରେ ନିଜ ଦୁଃଖକୁ ଚାପି ରଖିଛି ଅଭିଜିତଙ୍କ ପୁଅ ଆୟୁଷ। ଖଇ କୋଡ଼ି ବିଞ୍ଚି ବାପାଙ୍କୁ ସ୍ୱର୍ଗଦ୍ୱାର ନେଇଯାଇଥିଲା ପୁଅ। ଘରେ ମାଆକୁ ବୁଝାଇ ବାପାଙ୍କ ମୁହଁରେ ଦେଇଛି ନିଆଁ। ଆଉ ବାପାଙ୍କୁ ମୁଖାଗ୍ନି ଦେଲାବେଳେ ପୁଅ ଆୟୁଷର ଥରୁଥିଲା ହାତ, କାରଣ ଯେଉଁ ହାତ ଧରି ସେ ଚାଲିବା ଶିଖିଥିଲା, ଆଜି ତାକୁ ମଶାଣିରେ ପୋଡ଼ି ଦେଇଛି। ଆଉ ଏହାକୁ ପୁଅ ନିଜେ ନିଜେ ବିଶ୍ୱାସ କରିପାରୁନି। ବାପାଙ୍କ ବିନା ତାର କଟିଯାଇଛି ଗୋଟେ ରାତି। ଯିଏ ତାକୁ ସ୍ୱପ୍ନର ପର ଦେଖାଇଥିଲା, ସିଏ ବାପା ଆଉ ତା ପାଇଁ ଲଢ଼ିବାକୁ ଦୁନିଆରେ ନାହିଁ। ଅଲିଉଡ଼ ଗାୟକ ତଥା ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇସାରିଛି। ପୁରୀ ସ୍ୱର୍ଗଦ୍ୱାରରେ ଅନ୍ତିମ ସଂସ୍କାର କରାଯାଇଛି। ହିନ୍ଦୁ ରୀତିନୀତି ଅନୁସାରେ ଅନ୍ତିମ ସଂସ୍କାର ହୋଇଥିବା ବେଳେ ପୁଅ ଆୟୁଷ ମଜୁମଦାର ମୁଖାଗ୍ନି ଦେଇଛନ୍ତି। ରବିବାର ଜାନୁଆରୀ 25 ତାରିଖରେ ଭୁବନେଶ୍ୱର ଏମ୍ସରେ ସକାଳ 9ଟା ବାଜି 2 ମିନିଟ୍ରେ ଆଖି ବୁଜିଥିଲେ ଓଡ଼ିଶାର ଲୋକପ୍ରିୟ ଗାୟକ ତଥା ନିର୍ଦ୍ଦେଶକ ଅଭିଜିତ ଦାଦା। 54 ବର୍ଷ ବୟସରେ ପରଲୋକ ହୋଇଛି। ସେ ଦୀର୍ଘ ଦିନ ଧରି ଲିଭର ଜନିତ ରୋଗରେ ପୀଡ଼ିତ ଥିଲେ। ପ୍ରଥମେ ଅଗଷ୍ଟ 31ରେ ହଠାତ୍ ଅସୁସ୍ଥ ହେବାରୁ ଅଭିଜିତଙ୍କୁ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଫଳରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଏମ୍ସ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସା ପରେ ସୁସ୍ଥ ହୋଇଥିଲେ। ଆଇସିୟୁରୁ ଜେନେରାଲ ୱାର୍ଡକୁ ସ୍ଥାନାନ୍ତର ହୋଇଥିଲେ। ସେବେଠାରୁ ସେ ଚିକିତ୍ସାଧୀନ ହୋଇ ରହିଥିଲେ। ତେବେ ସମସ୍ତ ଚେଷ୍ଟା ସତ୍ତ୍ୱେ ତାଙ୍କୁ ବଞ୍ଚାଇ ପାରିନଥିଲେ ଡାକ୍ତର। ଦୀର୍ଘ 4 ମାସ ଜୀବନ ମରଣ ସହ ସଂଘର୍ଷ କରି ଶେଷରେ କାଲି ହାରିଯାଇଛନ୍ତି ଅଭିଜିତ। ତାଙ୍କ ବିୟୋଗରେ ପରିବାର ଓ ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଛି। Bureau report, News Express.